ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସେଥିପାଇଁକା ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହିଁ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି ଯେ ଗଲା ମାର୍ଚ୍ଚ 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଚଳନ୍ତି ଭଣ୍ଡାରରେ ଯାହା ରତ୍ନ ଅଳଙ୍କାର ଥିଲା ନେଇକରି ଭଣ୍ଡାର ମେକଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ଇଏ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଗଣତି ଆଜି ଆରମ୍ଭ ହେବ। ଆଜି ପ୍ରାୟତଃ 11ଟା ବେଳକୁ କାର୍ଯ୍ୟବାହୀ ଦଳ ଏବଂ ପରିଚାଳନାଗତ, କାହିଁକିନା ଆପଣ ଜାଣିଛନ୍ତି ଦୁଇଟି ଦଳ ଗଠନ କରାଯାଇଛି ପ୍ରଶାସନ ପକ୍ଷରୁ। ଗୋଟିଏ କାର୍ଯ୍ୟବାହୀ ଦଳ ଯେଉଁମାନେ କି ଗଣତି ମଣତିରେ ସାମିଲ ହେବେ ଏବଂ ଅନ୍ୟପଟେ ଆଉ ଏକ ଦଳ ଯେଉଁ ରହିଛନ୍ତି ପରିଚାଳନାଗତ ଦଳ, ସିଏ ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ସମାପନ ହେବ ସେ ନେଇ ବି ମଧ୍ୟ ସେମାନେ ପ୍ରସ୍ତୁତ ରହିଛନ୍ତି। ତ 11ଟା ବେଳକୁ ପ୍ରବେଶ କରିବେ। ଯାହା ସୂଚନା ରହିଛି ଯେ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ନୀତି ସରିବ, ଏବେ ତ ଆପଣ ଦେଖିପାରୁଥିବେ 22 ପାହାଚରେ ଭକ୍ତମାନେ ଗଡ଼ି ଗଡ଼ି ଆସୁଛନ୍ତି, ଦର୍ଶନ ତ ନାହିଁ। ଏବେ ମହାପ୍ରଭୁଙ୍କର ବଲ୍ଲଭ ନୀତି ଚାଲିଛି, ଦର୍ଶନାର୍ଥୀମାନଙ୍କ ପାଇଁକା ବନ୍ଦ ରହିଛି ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ତ ତେଣୁକରି ମହାପ୍ରଭୁଙ୍କୁ ଭିତରେ ରହିଥିବା ଯେଉଁ ଭକ୍ତମାନେ ସେମାନେ ସବୁ ଫେରୁଛନ୍ତି ଏବଂ 22 ପାହାଚରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଆପଣଙ୍କୁ ଦେଖାଉଛନ୍ତି। ଯଦି ଅନ୍ୟପଟେ ଦେଖିବେ ଆପଣଙ୍କର ଆଜିଠାରୁ 8 ତାରିଖରୁ 11 ତାରିଖ, 8, 9, 10, 11 ଶନିବାର ଯେହେତୁ ପ୍ରବଳ ଭିଡ଼ ରହୁଥିଲା, ପୂର୍ବରୁ ବି ନିଷ୍ପତ୍ତି ହେଇଥିଲା ଯେ ଶନିବାର ଗଣତି ମଣତି ପ୍ରକ୍ରିୟାକୁ ବନ୍ଦ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ତା ଦେହରେ ପରିବର୍ତ୍ତନ କରାଯାଇଛି। ଏଇଥରକ ଶନିବାରକୁ ବି ମଧ୍ୟ ସାମିଲ କରାଯାଇଛି। 8 ତାରିଖରୁ 11 ତାରିଖ, 8, 9, 10, 11 ଏବଂ 12 ତାରିଖରେ ଯେହେତୁ ଅଭିଷେକ ରହୁଛି ଆପଣଙ୍କର ସାଇ ଯାତ୍ରାର ଯେତେବେଳେ ଶେଷ ପର୍ବ ଅଭିଷେକ, ତ 12 ତାରିଖ ଦିନ ନାହିଁ, 13 ତାରିଖ ଦିନ ପୁଣି ଗଣତି କରାଯିବ। 14 ତାରିଖ ଦିନ ହେଉଛି ମହାବିଷୁବ ସଂକ୍ରାନ୍ତି, ପବିତ୍ର ଦିନ ଏବଂ ନବବର୍ଷ, ଓଡ଼ିଆମାନଙ୍କର ନବବର୍ଷ। 14 ତାରିଖ ଦିନ ବି ମଧ୍ୟ ସେଦିନ ବି ମଧ୍ୟ କରାଯିବ ନାହିଁ। ତାପରେ 16 ତାରିଖରୁ 17 ତାରିଖ ଏବଂ 18 ତାରିଖ ପୁଣି 3 ଦିନ ଧରିକରି ପୁଣି ତାର ତୃତୀୟ ପର୍ଯ୍ୟାୟରେ ପୁଣି ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏଇ ଯେଉଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ, ଏସବୁ ବାହାର ରତ୍ନଭଣ୍ଡାରର ଯେଉଁ ମହାପ୍ରଭୁଙ୍କର ଅଳଙ୍କାର ଗୁଡ଼ିକ ରହିଛି, ଆପଣ ଯେମିତି ସୂଚନା ଦେଉଥିଲେ, ରଥଯାତ୍ରା ହେଉ, ମହାପ୍ରଭୁଙ୍କର ଭିତରେ ସୁନାବେଶ, ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଯେଉଁ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି, ସେ ଦର୍ଶନ ବ୍ୟବସ୍ଥା ବି ମଧ୍ୟ ଯେଉଁ ସୁନା ସୁବର୍ଣ୍ଣ ଅଳଙ୍କାର ସବୁ ପରିଧାନ କରିଥାନ୍ତି ମହାପ୍ରଭୁ, ସେସବୁର ଆଜି ଗଣତି ମଣତି ହେବ, 3D mapping କରାଯିବ। ଏହି ସମ୍ପର୍କରେ ବି ମଧ୍ୟ ସମସ୍ତ ଅବଗତ। ଆମେ ତ ମୁକ୍ତିନାଥ ପ୍ରତିହାରୀ ଅଛନ୍ତି, ପ୍ରତିହାରୀ ଜଣେ ବରିଷ୍ଠ ସେବକ ଏବଂ ଆମେ ତାଙ୍କୁ ସିଧାସଳଖ ନେବା। ଆପଣ ବି ମଧ୍ୟ ସଦାବେଳେ ଏ ଯେତେବେଳେ ରତ୍ନ ଅଳଙ୍କାର ସବୁ ଗଣତି ମଣତି ହୁଏ ବା ମହାପ୍ରଭୁଙ୍କର ବେଶ ହୁଏ, ଆପଣ ତାକୁ ସୁରକ୍ଷା ଦେଇଥାନ୍ତି, କେମିତି ରତ୍ନ ଅଳଙ୍କାର ସବୁ ମହାପ୍ରଭୁଙ୍କର ସୁରକ୍ଷାରେ ରଥକୁ ଯିବ ବା ଭିତରକୁ ଯିବ। ବର୍ତ୍ତମାନ ଆଜିର ଯେଉଁ ଗଣତି ମଣତି ହେବ, ଯେଉଁ ବାହାର ରତ୍ନ ଭଣ୍ଡାର ହେଉଛି, କୁହାଯାଉଛି ଯେ ପ୍ରାୟ 8175 ଭରିର ସୁନା ରହିଛି, ଯେଉଁଥିରେ କି 79 ପ୍ରକାରର ମୂଲ୍ୟବାନ ସୁବର୍ଣ୍ଣ ରହିଛି। ସେଭଳି 4671 ଗ୍ରାମ ଭରି ହେଉଛି ରୂପା ରହିଛି। ଏକ କେମିତି ଗଣତି ମଣତି କରାଯିବ, ଆପଣ କ'ଣ ଅଭିଜ୍ଞତା କହୁଛି?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ରତ୍ନ ଅଳଙ୍କାର ଗଣତି କରାଯିବ ତାର ଦ୍ୱିତୀୟ ଦିବସ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଯେଉଁ ମାର୍ଗଦର୍ଶିକା କରାଯାଇଛି, 8, 9, 10, 11 ଏ 4 ଦିନ ମହାପ୍ରଭୁଙ୍କର ଯେଉଁ ବାହାର ରତ୍ନଭଣ୍ଡାର ବା ଚଳନ୍ତି ରତ୍ନଭଣ୍ଡାର ତାହା ଗଣତି ମଣତି କରାଯିବ, ଯାହାକୁ ସମସ୍ତ ସେବାୟତ ବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି। ମହାପ୍ରଭୁଙ୍କର ନୀତି ଆଜି ଯଥାଶୀଘ୍ର ସରିଛି। ମଙ୍ଗଳ ଆଳତୀ 5:30 ସୁଦ୍ଧା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଗୋପାଳ ବଲ୍ଲଭ ଭୋଗ ମଧ୍ୟ ସରିଛି। ସକାଳ ଧୂପ ପରେ ଏ ଗଣତି ମଣତିର ଯେଉଁ ପ୍ରଶାସନିକ ଅଧିକାରୀମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଏହି ବାହାର ରତ୍ନଭଣ୍ଡାର ଏବଂ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରିବେ, ଯାହାକୁ ଆମ୍ଭେମାନେ ପ୍ରତିହାରୀମାନେ ନିଶ୍ଚିତ ଭାବରେ ଆମେ ଏହାକୁ ସିକ୍ୟୁରିଟି ଦେଇଥାଉ ଏବଂ ମନ୍ଦିର ମଧ୍ୟରେ ମଧ୍ୟ ପ୍ରତିହାରୀମାନଙ୍କୁ ସେବା ମଧ୍ୟ ରହିଛି। ଆଜି କିଭଳି ସେଇ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବ୍ୟତୀତ ଗଣତି ମଣତି କାର୍ଯ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କ ବ୍ୟତୀତ ଅନ୍ୟ କୌଣସି ସେବାୟତ ବା ପାଳିଆ ସେବାୟତମାନଙ୍କ ବ୍ୟତୀତ ଅନ୍ୟ କେହି ଯେଭଳି ସେ ସ୍ଥାନକୁ ପ୍ରବେଶ କରିପାରିବେ ନାହିଁ ବା ଏହି କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିପାରିବେ ନାହିଁ, ତାର ମଧ୍ୟ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଏବଂ
ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ହେଇଛି ଏବଂ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ସେମାନେ ବାହାର କାଠ ପାଖକୁ ଦର୍ଶନ କରିବେ ନା ଭିତର କାଠ ପାଖକୁ?
ମହାପ୍ରଭୁଙ୍କର ଦର୍ଶନ ପାଇଁ କୌଣସି ବାଧା, ଭକ୍ତମାନଙ୍କ ପାଇଁ କୌଣସି ବାଧା ନାହିଁ ବା ମହାପ୍ରଭୁଙ୍କ ନୀତି ବଢ଼ିବା ପାଇଁ କୌଣସି ବାଧା ନାହିଁ। ମହାପ୍ରଭୁଙ୍କ ନୀତି ଯେମିତି ଚାଲିବା କଥା ଚାଲିବ।
ଭକ୍ତମାନେ ମଧ୍ୟ ଦର୍ଶନ ପାଇବେ, କିନ୍ତୁ ଭକ୍ତମାନେ ଉକ୍ତ ସମୟରେ ଏ ବାହାର କାଠ ନିକଟରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏ ଗଣତି ମଣତି ଶେଷ ହେଲା ପରେ ପୁନଶ୍ଚ ନୀତି ଅନୁଯାୟୀ ଭିତର କାଠକୁ ଯାଇ ଦର୍ଶନ କରିବେ। ଗଣତି ମଣତି ଚାଲୁଥିବା ସମୟରେ ଭକ୍ତମାନେ ବାହାର କାଠ ନିକଟରେ ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ଦର୍ଶନ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଯେଉଁ ଗଣତି ମଣତି ପ୍ରକ୍ରିୟା ଯେତେବେଳେ ଆଜି ଆରମ୍ଭ ହେବ ପୁନରାୟ, ତ ସେ ସମୟରେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ସମସ୍ତେ ରହିଛନ୍ତି, ତ ସେମାନେ ସମସ୍ତେ ବାହାର କାଠ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଭିତର କାଠ ଦର୍ଶନ ସେମାନଙ୍କ ପାଇଁକା ବନ୍ଦ ରହିଛି। ତେବେ ଯାହା ଆପଣ ଜାଣିଛନ୍ତି ଭଲ ଭାବରେ, ଯେଉଁ ଏଇସବୁ ଯେଉଁ ପ୍ରକ୍ରିୟା ଯେଉଁ ହେବ, ଏଇ ଯେଉଁ ଆଜିଠାରୁ ଯେଉଁ ଗଣତି ମଣତି ପ୍ରକ୍ରିୟା ହେବ, ଯାହା ଅନୁମାନ କରାଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ଆପଣଙ୍କର ଆସନ୍ତା 18 ତାରିଖ ଭିତରେ ଏଇ ଯେଉଁ ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଯାଇପାରେ ଏବଂ ତାକୁ ଯେଉଁ 3D mapping କରାଯାଉଛି, ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପ।